ପୁଣି ସାମ୍ନାକୁ ଆସିଲା ନବବଧୂ ହତ୍ୟାର ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମାରେ ଗେହ୍ଲା ଭଉଣୀକୁ ପିଟି ପିଟି ମାରି ଦେଇଛନ୍ତି ଏବେ ଶାଶୁଘର ଲୋକେ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ଭଉଣୀକୁ ଛାଡ଼ି ଫେରାର ହୋଇଛନ୍ତି ଶାଶୁଘର ଲୋକେ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ସୈତାନ ସ୍ୱାମୀ, ଯିଏ ନିଜ ସ୍ତ୍ରୀକୁ ଯୌତୁକ ଟଙ୍କା ଆଣିବାକୁ କହି ରାତି ଅଧରେ ପିଟି ପିଟି ମାରି ଦେଇଛି। ଆଉ ଭଉଣୀକୁ ମାରି ଭାଇ ପାଖକୁ କଲ୍ କରି ଶବ ନେଇଯିବାକୁ ଖବର ଦେଇଛି ସ୍ୱାମୀ। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବ ବୋଲି କେତେ ଖୁସି ଥିଲା ଭଉଣୀ। ରାତି ରାତି ଭାଇ ଭାଉଜଙ୍କ ପାଖକୁ କଲ୍ କରି ସକାଳୁ ଘରକୁ ଯିବୁ ବୋଲି କହିଥିଲା। ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିବି କହି ଫୋନରେ କଥା ହୋଇଥିଲା। ହେଲେ ରାତି ଅଧରେ ସ୍ୱାମୀ ମୁଣ୍ଡକୁ ଚଢ଼ି ଯାଇଥିଲା ପିତ। ସ୍ତ୍ରୀକୁ ଘର ଭିତରେ ପୁରାଇ ପିଟି ପିଟି ମାରି ଦେଇଛି। ବାପ ଘରୁ ଯୌତୁକ ଟଙ୍କା ଆଣ ବୋଲି କହି ଏମିତି ମାଡ଼ ଦେଇଥିଲା ନୃଶଂସ ସ୍ୱାମୀ। ଆଉ ନବବଧୂ ରଶ୍ମିରେଖା ବାପଘରୁ ଯୌତୁକ ଟଙ୍କା ନ ଆଣିବାରୁ ମାରି ଦେଇଛନ୍ତି ଶାଶୁଘର ଲୋକେ, ଯାହାର ଅଭିଯୋଗ ନେଇ ଥାନା ଆଗରେ ନ୍ୟାୟ ପାଇଁ ବସିଛନ୍ତି ଏବେ ଭାଇ ଓ ଭାଉଜ। ଆଉ କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୋ ଭଉଣୀକି ମାରି ଦେଇଛନ୍ତି କେମିତି? 6 ମାସ ହେଲାଣି ସେ ବାହାଘର ଆସିଗଲାଣି। ଆମେ ଆମ ଭଉଣୀ ସାଙ୍ଗରେ କେମିତି କଥାବାର୍ତ୍ତା କରୁନାହାନ୍ତି। ଯେଉଁ ବାଇଚାନ୍ସ ଧର ଯଦି ଫୋନ୍ ଆଉଛି, ତାହେଲେ ସେ ସବୁ ଭଲ ମନ୍ଦ ସିଏ ସବୁ ରେକର୍ଡ଼ିଂ କରି ସବୁ ଶୁଣୁଛନ୍ତି। ଆମ ଭଉଣୀ ଟର୍ଚର କରୁଛନ୍ତି। ଆଜି ଭଲ ମନ୍ଦ, ଆଜି ଏଇଟା ତମର ଦେଇନ, ସେଇଟା ତମର ଦେଇନ, ମାନେ ଏମିତି କରୁଛନ୍ତି। 6 ମାସ ହେଲା ଭଉଣୀକି କେମିତି ଆମେ ଦେଖିନୁ ନା ଫୋନ୍ କେମିତି କଥା ହେଇନୁ, କଥା କରେଇ ଦଉନା ବି ସୁଦ୍ଧା। ଯେମିତି ବାହାଘର ହେବା କଥା, ଯେମିତି ଡିମାଣ୍ଡ ପତ୍ର, ଯୌତୁକ, ଭଲ ମନ୍ଦ ସବୁ ଦେଇକିରି ବି ତାଙ୍କ ଉପରେ ଇଏ ନାହିଁ।
ଆଉ 6 ମାସ ଭିତରେ ଝିଅକୁ କାହା ସହିତ କଥା କରେଇ ଦିଏନି ସ୍ୱାମୀ। ବାପା ମା ଛେଉଣ୍ଡ ରଶ୍ମିରେଖା ନିଜର ଦୁଃଖକୁ ଛାତି ଭିତରେ ଚପେଇ ରଖନ୍ତି। ଆଉ ସ୍ୱାମୀ ଦେଉଥିବା ଅସହ୍ୟ କଷ୍ଟ, ଯନ୍ତ୍ରଣା, ନିର୍ଯାତନାକୁ ସହି ସହି ରୁହନ୍ତି। କେବେ ବି ପାଟି ଖୋଲି ଭାଇ ଭାଉଜଙ୍କୁ କହିନାହାନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ବାପ ଘରକୁ ଯିବି ବୋଲି କହିଥିଲେ ରଶ୍ମିରେଖା। ବାସ୍ ଏତିକି କଥାରେ ରାଗି ଯାଇଥିଲା ସ୍ୱାମୀ। ଆଉ ସ୍ତ୍ରୀକୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସିଡିଏ ସେକ୍ଟର 9ରେ। ସୂଚନା ମୁତାବକ, କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଖାଇପଡ଼ିଆ ଗ୍ରାମର ସ୍ୱର୍ଗତ ସୁଭାଷ ଚନ୍ଦ୍ର ସାହୁଙ୍କ ଝିଅ ରଶ୍ମିରେଖା ଫେବୃଆରୀ 19 ତାରିଖ 2025ରେ ବିଶ୍ୱନାଥ ସାମଲଙ୍କ ସହ ବିବାହ କରିଥିଲେ। ବାହାଘରକୁ 6 ମାସ ବି ପୂରିନି, ହେଲେ ରଶ୍ମିରେଖାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ଶାଶୁଘର ଲୋକେ। ରଶ୍ମିରେଖା ପିଲାବେଳୁ ହିଁ ନିଜ ବାପା ମାଙ୍କୁ ହରାଇଛନ୍ତି। ତାଙ୍କର ସବୁ କିଛି ରହିଥିଲେ ତାଙ୍କ ଭାଇ, ସିଏ ବି ଦିନ ମଜୁରିଆ ଭାବରେ କାମ କରନ୍ତି। ହେଲେ ଯୌତୁକ ବାବଦକୁ ଅଧିକ ଟଙ୍କା ଆଣିବା ପାଇଁ ଜିଦ୍ ଧରିଥିଲେ ଶାଶୁଘର ଲୋକେ। ଭାଇକୁ କହି ଲକ୍ଷାଧିକ ଟଙ୍କା ଆଣ ବୋଲି କହିଥିଲେ। ଆଉ ରଶ୍ମିରେଖା ସ୍ୱାମୀଙ୍କ କଥାରେ ରାଜି ନହେବାରୁ ଏମିତି ଅବସ୍ଥା କରିଛନ୍ତି।
ମୋ ନଣନ୍ଦକୁ ମାରିଦେଇଛନ୍ତି। ଫୋନ୍ କରିକି କହିଲେ, ତମ ନଣନ୍ଦକୁ ଯେଉଁ ମାରିଦେଇଛି, ସେ ଯେଉଁ ମରିଯାଇଛି, ତମେ ଶୀଘ୍ର ଆସ। ମୁଁ ଯେଉଁ ନଣନ୍ଦର ସ୍ୱାମୀ ଫୋନ୍ କରିଥିଲେ ଆମ କତିକି, କହିଲେ ଶୀଘ୍ର ଆସ। ଆମେ କହିଲୁ କେଉଁଠିକି? ନା ତମେ ଯେଉଁ ଅଶ୍ବିନୀ ମେଡ଼ିକାଲ ଆସ, ତମ ନଣନ୍ଦ ମରିଯାଇଛି, ତମେ ଏଠିକି ଆଇଲେ ସବୁ ଜାଣିବ। ଆମେ ଆଇଲା ବେଳକୁ ନଣନ୍ଦକୁ ମେଡ଼ିକାଲରେ ପକାଇ ଦେଇଛନ୍ତି ସିଡିଏ 9ରେ। କ'ଣ ହେଇଛି ନଣନ୍ଦ ଆମକୁ କିଛି କହିନି। ତାକୁ ବାହା ଦିନଠୁ ଟର୍ଚର କରି ବାଡ଼ା ବାଡ଼ି କରନ୍ତି। ସିଏ ଆମକୁ ଡରେ କିଛି କହିନି ଆଉ।
ସୂଚନା ମୁତାବକ, ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ରଶ୍ମିରେଖା ତାଙ୍କ ଭାଇ ଓ ଭାଉଜଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଆଉ ହଠାତ୍ ଏକ ଘଣ୍ଟା ପରେ ରଶ୍ମିରେଖାଙ୍କ ସ୍ୱାମୀ ବିଶ୍ୱନାଥ ଭାଇଙ୍କୁ ଫୋନ୍ କରି କହିଥିଲେ ଯେ ଶୀଘ୍ର ଆସ, ତୁମ ଝିଅ ସିରିୟସ୍ ଅଛି। ଆଉ ରଶ୍ମିରେଖାଙ୍କ ଭାଇ ଭାଉଜ ଆସି ପହଞ୍ଚିଲା ବେଳକୁ ମେଡିକାଲରେ ରଶ୍ମିରେଖାଙ୍କର ଶବକୁ ଦେଖିବାକୁ ପାଇଥିଲେ। ଯୌତୁକ ପାଇଁ ନବବଧୂ ରଶ୍ମିରେଖାଙ୍କର ଜୀବନ ନେଇଯାଇଥିଲା ସ୍ୱାମୀ। ବାହାଘରକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ରଶ୍ମିରେଖା। ହେଲେ ବାହାଘର ପରେ ବି ସରିନଥିଲା ଯୌତୁକ ଦୁଃଖ। କେତେ ସ୍ୱପ୍ନ ନେଇ ସ୍ୱାମୀଙ୍କ ହାତ ଧରି ସଂସାର କରିବେ ବୋଲି ଭାବିଥିଲେ। ହେଲେ ନବବଧୂ ରଶ୍ମିରେଖାଙ୍କର ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। ବାହାଘରର କିଛି ଦିନ ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଶାଶୁ ଶ୍ୱଶୁରଙ୍କ ସହ ସ୍ୱାମୀ ବି ଦେଉଥିଲେ ଯୌତୁକ ଟଙ୍କା ଆଣିବାର ଧମକ। ଆଉ ଯୌତୁକ ଟଙ୍କା ପାଇଁ ରଶ୍ମିରେଖାଙ୍କର ଜୀବନ ମଧ୍ୟ ନେଇଗଲେ। ଆଉ ନ୍ୟାୟ ପାଇବା ଆଗରେ ଧାରଣାରେ ବସିଛନ୍ତି ଏବେ ଭାଇ ଓ ଭାଉଜ। ମର୍କତନଗର ଥାନାରେ ସ୍ୱାମୀ ବିଶ୍ୱନାଥଙ୍କ ନାଁରେ ହତ୍ୟାର ଅଭିଯୋଗ କରିଛନ୍ତି। ରଶ୍ମିରେଖାଙ୍କୁ ତାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ମାରି ଦେଇଥିବାର ଅଭିଯୋଗ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କଟକରୁ ବଳରାମ ନାୟକଙ୍କ ସହ ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।